ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ଟାଇମଟା ହେଇଛି ଆଉ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ବହୁତ ଦିନ ହେଲା ଭିଡ଼ିଓ ବି ଦେଇପାରୁନଥିଲି, ତଥାପି ମଝିରେ ବହୁତ ଚେଷ୍ଟା କରିଛି ଦେବା ପାଇଁ। ଆଉ ମୋ ସିଡ଼ିରୁ ପଡ଼ିକି ଯେଉଁ ମୋ ହାତଟା ମାଡ଼ ହେଇଯାଇଥିଲା, ଏଇ ହାତଟା, ତାପରେ ଏବେ ବହୁତ ଭଲ ହେଇଯାଇଛି। ଏବେ ସନ୍ଧ୍ୟା ସମୟ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ମାନେ କ'ଣ କହିବି, ବଢ଼ିଆ ନୂଆ ପ୍ରକାର କେକ୍ ରେସିପି ନେଇକି ଆସିଛି। ବହୁତ ଶୀଘ୍ର 15-20 ମିନିଟ୍ ଭିତରେ ହେଇଯିବ। ସବୁ ଯଦି ରେଡ଼ି କରି ରଖିଥିବେ ତ 15-20 ମିନିଟ୍ ଭିତରେ କେକ୍ଟା ହେଇଯିବ। ଆଉ ଖାଇବାକୁ ହେଲେ ଆପଣମାନଙ୍କୁ ଅଧଘଣ୍ଟା 40 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବଢ଼ିଆ ରେସିପିଟା। ଆଉ କ'ଣ, ଭ୍ଲଗ୍ ତ ମୁଁ କିଛି ଏବେ ଦେଇପାରିବିନି, କାରଣ ଯାଉନି କୁଆଡ଼େ, ଘରେ କ'ଣ ଦେବି, ଯେ ଯାହା ଯେତେବେଳେ ପାରିବି ଦେବି। ତ ଚାଲନ୍ତୁ, କେକ୍ ରେସିପିଟା କରିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣ କହିପାରିବେ ରସମଲେଇ କେକ୍ ବା ରାବିଡ଼ି କେକ୍। ଥରେ କରିକି ଖାଆନ୍ତୁ ନା, ବାର ବାର ଆପଣଙ୍କୁ ଇଚ୍ଛା ହେବ, ଅନ୍ୟ କୌଣସି କେକ୍ କରିବାକୁ ଇଚ୍ଛା ହେବନି। ଯେତେବେଳେ ଘରେ ମାନେ ଖାଇବାକୁ ଇଚ୍ଛା ହେବ, ଏମିତି କେକ୍ କରିକି ରଖିଦେଇଥିବେ, ଖାଇବେ, ବହୁତ ହି ବଢ଼ିଆ। ଆଉ ମୁଁ ଯେତେବେଳେ ବି ବନେଇଛି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ସେଇଆ ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ଭିଡ଼ିଓରେ 40% ସବସ୍କ୍ରାଇବ୍ ବାଲା ଆଉ not subscribe ବାଲା 60%। ତେଣୁ ଆପଣ କଞ୍ଜୁସି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମ ମନୋବଳ ବଢ଼ିବ ଆଉ କରିବାକୁ ଆମକୁ ବହୁତ ଆଗ୍ରହ ଲାଗିବ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ତ ଆମ ମନଟା ଆହୁରି ଖୁସି ହେଇଯାଏ। ତାହେଲେ ଚାଲନ୍ତୁ, ମୁଁ ଆରମ୍ଭ କରିବି, ଡେରି କରିବେନି, ଆପଣମାନେ ବି ଶିଖିବେ। ଏତେ ସମୟ ଗପିଲେ ବି ଆପଣମାନଙ୍କୁ ଧୈର୍ଯ୍ୟ ରହିବନି ନା। ତ ବହୁତ ଦିନ ହେଲା ଗପି ନଥିଲେ, ତ ଟିକେ ଗପିବାକୁ ଇଚ୍ଛା ହେଲା, ଗପିଦେଲି। ହଉ, ଆସନ୍ତୁ ତାହେଲେ ମୋ ଭିଡ଼ିଓଟା ଦେଖିବେ, ଆରମ୍ଭ କରିବା।
ଦେଖନ୍ତୁ, ଏଇଟା ହେଉଛି ମୋର ରସମଲେଇ କେକ୍। ଆଉ କେମିତି କରିବା ମୁଁ ଆପଣମାନଙ୍କୁ ଏଇଠି ବତେଇ ଦେଉଛି। ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇ ଆସିଛି। ଏଇଠି 1/3 କପ୍ ଫ୍ରେଶ୍ ଦହି, ଯେଉଁ ଦହି ମୁଁ ଘରେ ବସେଇଥିଲି। ଆଉ ଏଇଟା ରୁମ୍ ଟେମ୍ପରେଚର୍ ଥିବା ଦରକାର। ଥଣ୍ଡା ଦହି ବା ଖଟା ଦହିରେ ଏକଦମ କରିବେନି। ଏଇଠି ଦେଖନ୍ତୁ, ପାଉଡ଼ର ସୁଗାର ମୁଁ ନେଇଯାଇଛି ହାଫ୍ କପ୍। ବାସ୍, ଏଇ ଦୁଇଟାକୁ ଆଗ ମିଶାଇଦେବା। ଏବେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ 1/3 କପ୍ ଦେଇଛି, ମାନେ ଦହି ଯେତିକି ନେଇଛି ମୁଁ ରିଫାଇନ୍ ତେଲ ସେତିକି ନେଇଛି। ଏଠି ମାପିବା ପାଇଁ ମେଜରମେଣ୍ଟ କପ୍ ୟୁଜ୍ କରିଛି। ଆପଣମାନେ ଏମିତି ନର୍ମାଲ୍ କପ୍ରେ ବି ମାପିକି ନେଇପାରିବେ, କାରଣ ଯେଉଁଥିରେ ଆପଣମାନେ ମଇଦା ନେବେ ସେଇଥିରେ ହିଁ ସବୁ ଜିନିଷଟା ମାପିକି ନେଇଯିବେ। ଏଇଠି ଦେଖନ୍ତୁ, 1 କପ୍ ମଇଦା ମୁଁ ନେଇଗଲି। ଆଉ ଏଇଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଏଇଠି ଦେଖାଇ ଦେଉଛି ମୁଁ ଆପଣଙ୍କୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ତାକୁ ଏମିତି ଭଲକରି ଚଲେଇଦେବା। ଏବେ ମୁଁ ସବୁକୁ ଭଲକରି ମିଶାଇଦେବି। ଦେଖନ୍ତୁ, ରିଫାଇନ୍ ତେଲ, ମଇଦା, ଦହି, ଚିନିକୁ ଆମେ ଭଲକରି ଫେଣ୍ଟି ଦେବା। ଏବେ ମୁଁ ହାଫ୍ କପ୍ କ୍ଷୀର ନେଇ ଆସିଛି। ଏଇଟା ମୋର ସିଝା କ୍ଷୀର ଆଉ ରୁମ୍ ଟେମ୍ପରେଚରରେ ଅଛି। ତାକୁ ଅଳ୍ପ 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 ମିଶାଇକି ଆମେ ଭଲ ଘୋଳଟା ତିଆରି କରିବା। ଏକାଥରେ ମିଶାଇ ଦେବେନି, କାରଣ ପାଣିଆ ବି ହେଇପାରେ। ଏମିତି ଅଳ୍ପ ଅଳ୍ପ ମିଶାଇବେ ଆଉ ଫେଣ୍ଟୁଥିବେ। ଦେଖନ୍ତୁ, ମୋର ଦେଖାଯାଉ କେତେ ଲାଗୁଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ କିଛି ନେଇଯାଉଛି, ମାନେ 7-8ଟା ଗୁଜୁରାତି ଗୁଣ୍ଡ କରି ଦେଇଦେଇଛି। ଆଉ ମୋର ଦେଖନ୍ତୁ ଘୋଳଟା ପୁରା ହେଇଗଲାଣି ଆଉ କ୍ଷୀର ଏତିକି ଟିକେ ବଳିଗଲା। ଏଠି ମୁଁ ଗୋଟେ ନେଇ ଆସିଛି ପ୍ୟାନ୍ଟେ, ନନଷ୍ଟିକ୍ ପ୍ୟାନ୍। ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ମୁଁ ଏମିତି ଚାରିଆଡ଼େ ତେଲଟାକୁ ଗ୍ରୀସ୍ କରିଦେଉଛି। ଏ କେକ୍ଟା ଆମର ଏମିତି ପ୍ୟାନ୍ରେ ହେବ। ଏଠି ଗୋଟେ ବଟର୍ ପେପର୍ ଦେଇଦେଉଛି। ବଟର୍ ପେପର୍ ଦେଲେ କେକ୍ଟା ଆରାମସେ ଉଠିଯିବ।
ଆପଣଙ୍କ ବଟର ପେପର୍ ନଥିଲେ ତଳେ ଟିକେ ମଇଦା ଛିଟକେଇ ଦେବେ ବା ବଟର ତଳେ ଲଗେଇଦେବେ, ତାହେଲେ କେକ୍ଟା ଆରାମସେ ଉଠିଯିବ। ପୁଣି ତା ଉପରେ ଟିକେ ରିଫାଇନ୍ ତେଲ ଦେଇକି ମୁଁ ତେଲଟାକୁ ଗ୍ରୀସ୍ କରିଦେଲି। ଏବେ ଘୋଳଟାକୁ ସେଥିରେ ଦେଇଦେବା। ଦେଖନ୍ତୁ ଘୋଳଟା କେତେ ସୁନ୍ଦର ହେଇଛି। ଆପଣ ଏମିତି ଘୋଳଟାକୁ ପକାଇବେ, ପକାଇଲା ବେଳକୁ ଯଦି ରିବନ୍ ଭଳିଆ ପଡ଼ୁଥିବ ତାହେଲେ ଜାଣିବେ ଆପଣଙ୍କର ଘୋଳଟା ହେଇଯାଇଛି। ଏବେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ବାସ୍, ଏବେ ମୁଁ ଚୁଲିରେ ଗୋଟେ ତାୱା, ଯେ ରୁଟି କରିବା ତାୱା, ତାୱାଟାକୁ ମୁଁ 15-20 ମିନିଟ୍ ଆଗରୁ ବସେଇ ଦେଇଛି। ତାୱାଟା ପୁରା ଗରମ ହେଇଗଲାଣି। ତା ଉପରେ ହିଁ ଆମେ ଏଇ ନନଷ୍ଟିକ୍ଟା ବସେଇଦେବା। ବସେଇ ଦେଇକି ଏମିତି ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ସେ କଣାଟାକୁ ବି ବନ୍ଦ କରିଦେବି, କାରଣ କଣାଟା ଖୋଲା ରହିଲେ ଗ୍ୟାସ୍ ଗୁଡ଼ା ବାହାରିଯିବ, ଯେଉଁଟାକି କେକ୍ ଆମର ହେବାକୁ ଡେରି ହେବ। ଏପଟେ ମୁଁ ଚୁଲିଟା ଲଗେଇ ଦେଇଛି। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଉଛି ପ୍ୟାନ୍ରେ। ପାଣି ଦେଲେ କ୍ଷୀରଟା ଯଦି ଆମେ ବସେଇବା ନା, ତଳେ ଲାଗିବନି। ଏଠି କ୍ଷୀର ମୁଁ 750 ml ନେଇଯାଉଛି, ମାନେ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ର ଅଧା ଦେଇକି କ୍ଷୀରଟାକୁ ପୁରା ଆମେ ଫେଣ୍ଟିବା। ଆଉ ସେଇଥିରେ 3 ଚାମଚ ମୁଁ ଚିନି ଦେଇଦେଉଛି। ଆପଣ ମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କାରଣ ଏଇଟାକୁ ଆମେ ରାବିଡ଼ି ବନେଇବା। କ୍ଷୀରଟାକୁ ମାରି ମାରି ଏପଟେ ମୋର କେକ୍ ବସିଛି। ଦେଖନ୍ତୁ କେକ୍ଟା କେମିତି ଛାଡ଼ି ଛାଡ଼ି ଆସିଲାଣି, ତାମାନେ ହେଇ ଆସିଲାଣି। ଦେଖିବା ହେଲାଣି କି ନାହିଁ। ଏଠି ଦେଖନ୍ତୁ 18 ମିନିଟ୍ରେ ମୋର କେକ୍ଟା ହେଇଗଲା। 15ରୁ 18 ମିନିଟ୍ ଭିତରେ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ କେମିତି ଛାଡ଼ିଗଲାଣି। ଆଉ ଟିକେ ଛୁରୀଟା ପଶେଇବା। ଛୁରୀଟା ଯଦି ନ ଲାଗୁଥିବ ତାହେଲେ ମୋ କେକ୍ଟା ହେଇଯାଇଛି। ବାସ୍, ହେଇଗଲାଣି କେକ୍ଟା। ଏବେ କେକ୍ଟାକୁ ବାହାର କରିଦେବା। ଆଉ ସେପଟେ କ୍ଷୀରଟାକୁ ମୁଁ ମାରୁଛି ରାବିଡ଼ି ବନେଇବା ପାଇଁ। କେକ୍ଟାକୁ ଥଣ୍ଡା କରିବାକୁ ନେଇଯିବା। ଏବେ ଦେଖିବା କ୍ଷୀରଟା ଦେଖନ୍ତୁ ମୋର ମରିକି ଅଧାରେ ବି କମ୍ ହେଇଯାଇଛି। କ୍ଷୀରଟା ଯେମିତି ଆପଣମାନଙ୍କର 60% ମରିଯିବ ନା, ତାପରେ ବାହାର କରିଦେବେ, ମାନେ ମୋଟା ରାବିଡ଼ି ଭଳିଆ ହେଇଯିବ। ଦେଖନ୍ତୁ କ୍ଷୀରଟା କେତେ ମୋଟା ହେଇଯାଇଛି ନା। ଏଇଟା ମୋର ଏବେ ଥଣ୍ଡା ହେଇଯାଇଛି, 10 ମିନିଟ୍ ପରେ ଥଣ୍ଡା ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ଦେଲି। ଓଲଟେଇକି ଆସ୍ତେ କିନା ବଟର୍ ପେପର୍ଟା ବାହାର କରିଦେବି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ମାନେ ଦେଖାଯାଉଛି ଯେମିତି ହାତକୁ ବି ସେତିକି ସଫ୍ଟ, ମାନେ ଆପଣ ଜଗିକି କରିବେ ଯେମିତି ଲାଗୁଛି ଭାଙ୍ଗିଯିବ କି କ'ଣ, ଏତେ ସଫ୍ଟ ହେଇଛି କେକ୍ଟା। ବାସ୍, ତାକୁ ପୁଣି ସେଇ କଡ଼େଇରେ ମୁଁ ଓଲଟେଇ ଦେଲି। ଓଲଟେଇକି ତାକୁ ଏମିତି କଣ୍ଟା ଚାମଚରେ କଣା କରିଦେବା ସବୁଆଡ଼େ। କଣା କଲେ ଆମେ ଯେଉଁ ରାବିଡ଼ିଟା ବନେଇଛେ ତା ଦେହରେ ଢାଳିବା ନା, ସେଇଟା ଭିତରେ ଭିତରେ ପୁରା ପଶିଯିବ। ଆଉ କେକ୍ଟା ଯେଉଁ ଟେଷ୍ଟ ଲାଗିବ ଆପଣ କୁହନ୍ତୁନି, ବହୁତ ହି ଭଲ ଲାଗେ। ଯେମିତି ଲାଗିବ ଆପଣ ମିଠା ଖାଉଛନ୍ତି ବା ରାବିଡ଼ି ଖାଉଛନ୍ତି ବା ରସମଲେଇ ଖାଉଛନ୍ତି, ସେମିତି ଲାଗିବ। ଏବେ ଦେଖନ୍ତୁ ସବୁ କ୍ଷୀର ଗୁଡ଼ା ମୁଁ ସେଥିରେ ଦେଇଦେଉଛି। କ୍ଷୀର ଦେଇଦେଲେ ସେ ଯେଉଁ କଣା କଣା କରିଛି ତା ଭିତରେ ପୁରା ପଶିଯିବ। ବାସ୍, ଏବେ ମୁଁ ଆଲମଣ୍ଡ ଆଉ କାଜୁକୁ କାଟିକି ରଖିଛି, ସେଇଗୁଡ଼ା ମୁଁ ଦେଇଦେଉଛି କେକ୍ ଉପରେ। ମୋର ଆଉ ଟିକେ ରାବିଡ଼ି ବଞ୍ଚିଛି, ମୁଁ ତାକୁ ସେଇଥିରେ ଦେଇଦେବି। ବାସ୍, ସବୁତକ ଦେଇଦେଲି। ଏବେ 30 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା, ବା ଫ୍ରିଜରରେ ମୁଁ ରଖିଦେଇଥିଲି। ଦେଖନ୍ତୁ 30 ମିନିଟ୍ ହେଇଯାଇଛି, ନେଇ ଆସିଛି। ତାକୁ ଏବେ କାଟୁଛି। ଦେଖନ୍ତୁ କେତେ ସୁନ୍ଦର କଟି ଯାଉଛି, ବହୁତ ହି ସଫ୍ଟ ହେଇଛି। ମୁଁ କାଟିକି ଏବେ ଆପଣମାନଙ୍କୁ ବାହାର କରିକି ଦେଖେଇବି କେକ୍ଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଜାଲି ଜାଲି ହେଇଛି ନା। ଆଉ ଟେଷ୍ଟ ତ ଏତେ ବଢ଼ିଆ, ଆପଣମାନେ ନ ଖାଇଲେ ଜାଣିପାରିବେନି। ଯିଏ ଖାଇବ ନିଶ୍ଚୟ କହିବ ବହୁତ ହି ବଢ଼ିଆ। ତାହେଲେ ଏବେ କୁହନ୍ତୁ ତ ମୋର ଆଜିର ଏଇ କେକ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବାକୁ ଏକଦମ ଭୁଲନ୍ତୁ ନାହିଁ।
ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି।